ନାହିଁ ମରତେ। ସ୍ୱାଧୀନତାର ପରବର୍ତ୍ତୀ ସକାଳରେ ଆମେ ଜନ୍ମଗ୍ରହଣ କରି ସ୍ୱାଧୀନତାକୁ ଆମେ ଅନେକ ଉପଭୋଗ କରୁଛନ୍ତି ଯେ ଆମେ ହେଉଛନ୍ତି ଆଜି ମୁକ୍ତ ଭାରତର ଜଣେ ଜଣେ ନାଗରିକ, ମୁକ୍ତ ଭାରତର ଜଣେ ଜଣେ ମଣିଷ। ଯେଉଁ ଭାରତ ବର୍ଷର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ସବୁ ଜାଗାରେ ସ୍ୱାଧୀନ ବର୍ଷ, ସ୍ୱାଧୀନ ଭାରତର ସର୍ବୋଚ୍ଚ ଆସନରେ ଆମ ଅଞ୍ଚଳବାସୀ, ଆମ ଗାଁର ଝିଅ, ଆମ ମାଟିର ଝିଅ ଆଜି ଭାରତର ସର୍ବୋଚ୍ଚ ସିଂହାସନରେ ବସିଛନ୍ତି, ରାଷ୍ଟ୍ରପତି ମହିମ ହୋଇଛନ୍ତି। ତାଙ୍କୁ ମଧ୍ୟ ଆଜି ମୁଁ ଏଠୁ ସ୍ୱାଗତ ଜଣାଉଛି। ଏ ହେଉଛି ଆମ ଭାରତ ବର୍ଷ ଆଜାଦ କି 75 ବର୍ଷ। ଏହି ସ୍ୱାଧୀନତା ପାଇଁ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ସମସ୍ତେ ଆଜି ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ଆମ ପାଇଁ ଏକ ଗର୍ବର ବିଷୟ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ଆଜି ପିଲାମାନଙ୍କୁ ସୁଯୋଗ ନଥିଲା, କିନ୍ତୁ ଏ ବର୍ଷ ଆଜି ଆମେ ଶିକ୍ଷକ ହିସାବରେ ସ୍କୁଲ ତରଫରୁ ଆଜି ବହୁତ ଆନନ୍ଦିତ ଅଛୁ, କାହିଁକିନା ଆମ ପିଲାମାନେ ଆମ ଗହଣରେ ଆଜି ଅଛନ୍ତି। ଏ ବର୍ଷ ଏମିତି ସବୁ ବର୍ଷ ଏମିତି ଚାଲୁ। ଏ ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହ, ଏ ପ୍ରାଣ ଯେଉଁ ଥିବ ଆମ ଦେହରେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭାରତ ମାତାର ଜୟଗାନ କରିବା, ଜୟଗାନ କରିବା, ଜୟଗାନ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବୋଲୋ ଭାରତ ମାତା କି।